ହରି ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନେ ମନେ ରଖନ୍ତୁ ଗୋଟେ କଥା ହେଉଛି, ଏ ମାଳିକା କଥା ବହୁତ ଅଦ୍ଭୁତ କଥା। ଏ ଯେଉଁ ମାଳିକା କଥା ପ୍ରାୟ ସମସ୍ତେ କହି କହି ଆସୁଛନ୍ତି। ଏଇ ଯେଉଁ ମାଳିକା କଥା ଚାଲିଛି, ଆପଣମାନେ ନଜର କରୁଥିବେ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କଥା କହି କହି ଆସିଛନ୍ତି, ଏ ୟୁଟ୍ୟୁବ୍ ଚ୍ୟାନେଲରେ, ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କଥା ଆଲୋଚନା ହେଇ ହେଇ ଆସିଛି, ଏପର୍ଯ୍ୟନ୍ତ ପହଞ୍ଚିଛି, ଆଗକୁ ଆଗକୁ ଚାଲିବ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ। ତେଣୁ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଉଦୟ ଅସ୍ତ ଦୁଇ ବଟଙ୍କ ମଧ୍ୟରେ ବିଶ୍ୱାମିତ୍ରଙ୍କ ଆଶ୍ରମ। କହିଲେ ଉଦୟ ଅସ୍ତ, ଉଦୟ ବଟ ଆଉ ଅସ୍ତ ବଟ, ଏ ଉଦୟ ବଟ ଅସ୍ତ ବଟ ଭିତରେ ବିଶ୍ୱାମିତ୍ରଙ୍କ ଆଶ୍ରମ ଗୋଟେ ଗୁପ୍ତରେ ରହିଛି। ଏ ଯେଉଁ ବିଶ୍ୱାମିତ୍ରଙ୍କ ଆଶ୍ରମ ରହିଛି, କ'ଣ ନା ସେଠାରେ ଅନ୍ତର୍ବେଦୀ, ସେଠାରେ ଅନ୍ତର୍ବେଦୀ ତୁର ଭକ୍ତ ସେ ନିଆଳି ଘେନି ଗୋପନ। କହିଲେ ନିଆଳି ଠାରୁ ଏ ଅନ୍ତର୍ବେଦୀ, ଯେଉଁଗୁଡ଼ାକ ବିଶ୍ୱାମିତ୍ରଙ୍କ ଆଶ୍ରମ, ଅନ୍ତର୍ବେଦୀ ପର୍ଯ୍ୟନ୍ତ ଇଏ ନିଆଳି ଠାରୁ ବହୁତ ଭକ୍ତ ୟା ମଧ୍ୟରେ ଗୁପ୍ତରେ ରହି ଲୀଳା କରୁଛନ୍ତି। କେଉଁଠି ନା ମହାପୁରୁଷଙ୍କ ଆଶ୍ରମ ଯେ ତହିଁ ପ୍ରାଚୀ ଦୁଇ କୂଳ ଘେନି, 3 ସହସ୍ର ଭକ୍ତ ଗୁପତେ ଅଛନ୍ତି, ଭକ୍ତି ପଥ ଲୀଳା ଚିହ୍ନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ମହାପୁରୁଷଙ୍କର ଗୁପ୍ତରେ, ମହାପୁରୁଷଙ୍କର ଗୁପ୍ତରେ ଏଠି ବଟ ରହିଛି। କେଉଁଠି ନା ପ୍ରାଚୀ କୂଳରେ, ପ୍ରାଚୀର ଦୁଇ କୂଳ ଘେନି 3 ସହସ୍ର, 3000 ଭକ୍ତ ଗୁପ୍ତରେ ଅଛନ୍ତି ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। କ'ଣ କହିଲେ? କହିଲେ 1 ସହସ୍ର ଯେ ସଖା ଘେନି ସଙ୍ଗେ ଲୀଳା ଆରମ୍ଭ କରନ୍ତି, ସତ୍ୟ ଅଙ୍ଗ ଧରି ବିଷୟା ରସରେ ଇଏ ଗୃହ ଧନ୍ଦା ଆଚରନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ 1 ସହସ୍ର, 1000 ଭକ୍ତ, 1000 ଭକ୍ତ ଗୁପ୍ତରେ ରହି ସିଏ ଲୀଳା କରୁଛନ୍ତି। କେଉଁଠି ନା ଏ ପ୍ରାଚୀ ନଦୀ କୂଳରେ, ପ୍ରାଚୀ ନଦୀ କୂଳରେ ଗୁପ୍ତରେ ଇଏ ଭକ୍ତ ରହି ଲୀଳା କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ସତ୍ୟ ଅଙ୍ଗ ଧରି, ସତ୍ୟ ଅଙ୍ଗକୁ ଧାରଣ କରିଛନ୍ତି। ଅର୍ଥ ସେମାନେ ହେଉଛନ୍ତି ସତ୍ୟବାଦୀ, ନିଷ୍ଠାବାଦୀ, କର୍ମବାଦୀ। ଗୁପ୍ତରେ ପ୍ରାଚୀ ନଦୀ କୂଳରେ ଭକ୍ତମାନେ ଅଛନ୍ତି ବୋଲି ଇଏ କଥା ମହାପୁରୁଷ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। କ'ଣ କରନ୍ତି ନା ବିଷୟା ରସରେ, ସେ ବିଷୟା ରସରେ ରହି, ବିଷୟ ଅର୍ଥ ସଂସାର କର୍ମରେ ରହି, ଗୃହଧନ୍ଦା କରି ଇଏ ଭକ୍ତମାନେ ପ୍ରଭୁଙ୍କ ସହିତ ଖେଳା ଲୀଳା କରୁଛନ୍ତି ବୋଲି ଏକଥା ମହାପୁରୁଷ ଉଲ୍ଲେଖ କରିଛନ୍ତି ତାଙ୍କର ଏ ତାଳପତ୍ର ଖେଦାରେ। ଯେଉଁ କଥା ଆପଣମାନେ ଖୋଜିଲେ ଜାଣିଲେ, କିଛି ପୁସ୍ତକ ଛପା ହେଇଛି ମଧ୍ୟ, ଆପଣ ଯଦି ପଢ଼ିବେ ଖୋଜିକିନି ତାହା ନିଶ୍ଚିନ୍ତ ପାଇପାରିବେ। ଏହା ମିଥ୍ୟା ନୁହେଁ, ଏହା ହେଉଛି ଚିରନ୍ତନ ସତ୍ୟ କଥା। ମାତ୍ର ବାହୁଲ୍ୟ ବାହାସ୍ଫୋଟ କଥା ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆସେନି। ବିଶେଷ କରି ମୋ ଭିତରେ ମୁଁ ଏଇ କଥା କହିପାରେ ନାହିଁ। କାହିଁକି ନା ବାହାସ୍ଫୋଟ କହିବା ଆଦୌ ଉଚିତ ନୁହଁ। କାହିଁକି ନା ଆଜିକାଲିକା କଥା ନୁହଁ, ଦୀର୍ଘ ଦିନ ହେବ, ଦୀର୍ଘ ଦିନ ହେବ ମୋର ପ୍ରାୟ ବାଳକ ଅବସ୍ଥାରୁ ମୁଁ ଏଯାଏ ବହୁତ ସାଧୁ ସନ୍ଥଙ୍କ ଦର୍ଶନ କରିଛି, ବହୁ ସାଧୁ ସନ୍ଥଙ୍କ ସହ ମିଶିଛି, ବହୁ ସାଧୁ ସନ୍ଥଙ୍କୁ ମଧ୍ୟ ଜାଣିଛି। କିନ୍ତୁ ମୁଁ ଜାଣିଛି ସମସ୍ତଙ୍କୁ, ତେଣୁ ମୋତେ କିଏ ଜାଣିଛି ନ ଜାଣିଛି ଏ କଥା ମୁଁ କହିପାରିବିନି। କାହିଁକି ନା ଯେଉଁମାନେ ପରସ୍ପର ଦେଖା ହେଇଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଦେଖା ନ ହେଇଛନ୍ତି ସେମାନେ ଦେଖା ହେଲେ ପରିଚିତ ହେବ। ତେଣୁ ଗୋଟେ କଥା ରହୁଛି ଯେ କି ଦିଅଁ ଦର୍ଶନ, ଦିଅଁ ଦର୍ଶନ କାଷ୍ଠ କି ପାଷାଣ। କହିଲେ ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଏ ଗଙ୍ଗା ଦର୍ଶନେ ପାଣି। ଗଙ୍ଗା ଦର୍ଶନରେ ପାଣି। ଗଙ୍ଗାକୁ ଦର୍ଶନ କଲେ କ'ଣ ହେବ? ଯଦି ଗଙ୍ଗାକୁ ନ ଚିହ୍ନିଲ ତାହେଲେ ପାଣି, କିନ୍ତୁ ପାଣି ଭିତରେ ଅଛନ୍ତି ଗଙ୍ଗା। ତେଣୁ ଗଙ୍ଗାକୁ ନ ଚିହ୍ନିଲେ ସିଏ ହେଉଛି ପାଣି। ତେଣୁ ସାଧୁ ଦର୍ଶନେ, ସାଧୁଙ୍କ ଦର୍ଶନରେ ଦୂରିତ ବିନାଶ ହୁଏ। ସାଧୁଙ୍କ ଦର୍ଶନ ମାତ୍ରକେ କିଛି ଦୂରିତ ବିନାଶ ହେଇଯାଏ। ସାଧୁ ଦର୍ଶନେ ଦୂରିତ ନାଶନ, ଆଜି ମୁଖକୁ ମୁଖ ବଖାଣେ। ଯଦି ମୁଖକୁ ମୁଖ ଜଣା ପଡ଼ିଗଲେ, ଦେଖା ପଡ଼ିଗଲେ, ଦିଧାଡ଼ି କଥା ହେଲେ, ତାହେଲେ ଏ ସାଧୁଙ୍କର ସାଧୁତ୍ୱ ପଣିଆ ସାର୍ଥକ ହେଇଯାଏ। ଆଉ ସାଧୁମାନେ ଏହି ପ୍ରକାର କଥା କହିଛନ୍ତି। ତେଣୁ ସାଧୁମାନଙ୍କ ଭିତରେ ଅଛି କ'ଣ ନା ସୁଧା। ସୁଧା କହିଲେ ଅମୃତ। ଏ ଅମୃତ ସାଧୁମାନଙ୍କ ଭିତରେ ଅଛି। ତେଣୁ ଜଗନ୍ନାଥ ଦାସ ଯେଉଁ କଥା କହିଲେ, କହିଲେ କୋମଳ ବିନୟ ବଚନ କହିତ ଶିବ ଜନମାନ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଜୟ ଜଗନ୍ନାଥ। ତେଣୁ ସାଧୁ ହେଉଛନ୍ତି ମଳୟ ପବନ, ସେ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁଙ୍କ ଭିତରେ ଅଛି କ'ଣ ନା ସୁଧା। ସୁଧା କହିଲେ ଅମୃତ। ସାଧୁ ସବୁବେଳେ ସୁଧାକୁ ସାଇତି ରଖିଥାନ୍ତି, କିନ୍ତୁ ଯେଉଁଠି ସୁଧା ନଥାଏ ତାକୁ ଲେଉଟେଇ ଦେଲେ ସେ ହୁଏ କ'ଣ ନା ସେ ହେଉଛି ଧୂସା। ସେ ହେଉଛି ଧୂସା। ଧୂସା କହିଲେ କିଏ ନା କୁରୁସଭା ତଳରେ ଯେଉଁ ଧୂସା ଦ୍ରୌପଦୀର ବସ୍ତ୍ରକୁ ଟାଣି ଉଲଗ୍ନ କରୁଥିଲା। ତେଣୁ ସେଇ ଧୂସା ଆକୃତି ଗ୍ରାସ କରିବ ଯଦି ସାଧୁତା ଲୋପ୍ୟ ହେଇଯାଏ। ତେଣୁ ଯାହା ହଉ, ବିଶେଷ ବର୍ଣ୍ଣନା କରିବାନି, ସମୟ ତ ହେଇଛି। ତେଣୁ ଗୋଟେ କଥା କହିଲେ, ଏଥି ମଧ୍ୟରେ ଯେ ଶିଶୁ ଅନନ୍ତଙ୍କ ଶାଖା ଶିଷ୍ୟ ପ୍ରଶିଷ୍ୟରେ 18 ଭକତ ଗୁପ୍ତରେ ଅଛନ୍ତି। 18 ଜଣ ଭକ୍ତ ଗୁପ୍ତରେ ଅଛନ୍ତି ଶିଶୁ ଅନନ୍ତଙ୍କର। ଇଏ ମହିମା ଶୁଣି କର୍ଣ୍ଣରେ। କହିଲେ ଶିଶୁ ଅନନ୍ତଙ୍କର 18 ଜଣ ଭକ୍ତ ଏ ପ୍ରାଚୀ କୂଳରେ ଗୁପ୍ତରେ ରହିଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆଗାମୀ ଦିନ ଯୋଡ଼ି ହେଇ ରହିଲେ ଆମ ସହିତ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗେଇ ନେଇଯିବା। ତେଣୁ ଯାହା ହଉ, ସେ ଯାଏ ବାଣିକି ବିରାମ ଦେଉଛି। ତେଣୁ ବର୍ତ୍ତମାନ ପାଇଁକି ଆପଣମାନଙ୍କ ଠାରୁ ବିଦାୟ ନେଇ ପୁଣି ଆଗାମୀ ଏପିସୋଡ଼ରେ ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।